ବିଜୁ ଜନତା ଦଳ ପକ୍ଷରୁ ପୋଲାଭରମ ପ୍ରତିବାଦର ପ୍ରଭାବ ମଧ୍ୟ ମାଲକାନଗିରିରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆପଣ ଦେଖିପାରୁଥିବେ ଦୃଶ୍ୟ, 12 ଘଣ୍ଟିଆ ହରତାଳର ଡାକରା ଦିଆଯାଇଛି ବିଜେଡି ପକ୍ଷରୁ 7ଟି ଜିଲ୍ଲାରେ। ହେଉଛି ମାଲକାନଗିରି ଡିଏନକେ ଛକର ଦୃଶ୍ୟ ଆପଣ ଦେଖିପାରୁଥିବେ। ବିଜେଡିର ବରିଷ୍ଠ ନେତାମାନେ ମଙ୍ଗ ଧରିଛନ୍ତି ହରତାଳର। ସାଂସଦ ବଳଭଦ୍ର ମାଝୀ ଅଛନ୍ତି, ବିଧାୟକ ମାନସ ମାଡ଼କାମୀ ଅଛନ୍ତି। ଡିଏନକେ ଛକର ଦୃଶ୍ୟ, କେବଳ ଡିଏନକେ ଛକ ନୁହଁ, ମାଲକାନଗିରି ଜିଲ୍ଲାର ସମଗ୍ର ଅଞ୍ଚଳରେ ଏହି ଦୃଶ୍ୟ ଲାଗି ରହିଛି। ସମସ୍ତ ଅଞ୍ଚଳରେ ବିଜେଡି ନେତାଙ୍କ ପକ୍ଷରୁ ପିକେଟିଂ କରାଯାଉଛି, ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ବନ୍ଦ ପିକେଟିଂ କରାଯାଉଛି। ଏବଂ ଆସନ୍ତୁ ସିଧାସଳଖ ଆଲୋଚନା କରିବା, ସାଂସଦ ବଳଭଦ୍ର ମାଝୀ ଅଛନ୍ତି। କ'ଣ ରହିଛି ଆଜିର ବନ୍ଦର ଆଭିମୁଖ୍ୟ? ସାର୍, କହିବେ କି ଆଜିର ଇଏ ଯୋଉ ହରତାଳର ଆଭିମୁଖ୍ୟ କ'ଣ?
ନାଇଁ, ଆପଣମାନେ ଯେମିତି ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ଆନ୍ଧ୍ରପ୍ରଦେଶର ପୋଲାଭରମ ଠାରୁ ଯେଉଁ ଇନ୍ଦ୍ରସାଗର ଚାଲିଛି ଗୋଦାବରୀ ନଦୀ ଉପରେ, ଯେଉଁ ବୁଝାମଣାଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଥିଲା, ଯେତିକି ଉଚ୍ଚରେ ଡ୍ୟାମ୍ ହେବା କଥା ତାଠାରୁ ଅତି ଉଚ୍ଚରେ ଡ୍ୟାମ୍ ତିଆରି କରୁଛନ୍ତି, ଯଦ୍ୱାରା କି ପ୍ରଥମେ ଓଡ଼ିଶାର ଜଳମଗ୍ନ ହେବାର ଥିଲା। ବର୍ତ୍ତମାନ 25ଟି ଗାଁ ଏବଂ 6000 ଲୋକ ବିସ୍ଥାପିତ ହେଉଛନ୍ତି, ଜଳମଗ୍ନ ହେଉଛି। ବାରମ୍ବାର ଆମେ ସରକାରଙ୍କୁ ଜଣାଇଲେ ମଧ୍ୟ, ସୁପ୍ରିମକୋର୍ଟରେ କେସ୍ ଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରିକି ୟୁପିଏ ସରକାର ତାକୁ ନ୍ୟାସନାଲ ପ୍ରୋଜେକ୍ଟର ମାନ୍ୟତା ଦେଲା। ବର୍ତ୍ତମାନ ସରକାର ଏନଭିରନମେଣ୍ଟ ଆଦିବାସୀ ମନ୍ତ୍ରଣାଳୟ କ୍ଲିୟରେନ୍ସ ଦେବା ସହିତ 100% ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଆନ୍ଧ୍ର ସରକାର। ଏହାର
ଆପଣ ଆନ୍ଦୋଳନ ଜାରି ରଖିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ, ଜଳ ସତ୍ୟାଗ୍ରହ କରିଥିଲେ, ପୁଣି ହରତାଳ କରିଛନ୍ତି। ସେପଟେ ଆନ୍ଧ୍ର ସରକାର ଗୋଟିଏ ପରେ ଗୋଟିଏ କରି ଷ୍ଟେପ୍ ଆଗେଇ ଚାଲିଛନ୍ତି। ଲାଗୁଛି ଯାହା ବର୍ତ୍ତମାନ ପୋଲାଭରମ ପ୍ରକଳ୍ପ ହାତଛଡ଼ା ହେବାକୁ ଯାଉଛି।
ନାଇଁ, ଦେଖନ୍ତୁ, ଆମର ଗଣତନ୍ତ୍ରର ଯେଉଁ ପଦ୍ଧତି ଅଛି, ସେଇ ପଦ୍ଧତି ଭିତରେ ହିଁ ଆମେ ପ୍ରତିବାଦ କରିବା, ବିରୋଧ କରିବା। ଯଦି କେନ୍ଦ୍ର ସରକାର ଭ୍ରୂକ୍ଷେପ ନ କରିକି ଆଗେଇ ଚାଲନ୍ତି, ଏ ପ୍ରକାର ପ୍ରୋତ୍ସାହିତ ଦେଇ ଚାଲନ୍ତି, ତାହେଲେ ଓଡ଼ିଶାବାସୀ ଉତ୍ତର ଦେବେ ନିଶ୍ଚିତ ଭାବରେ।
କ'ଣ ରହିବ ଆପଣଙ୍କ ଆଗାମୀ ରଣନୀତି? ଆପଣ ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରି ଆସିଛନ୍ତି, ଆଗାମୀ ରଣନୀତି କ'ଣ ରହିବ ହରତାଳ ପରେ?
ହରତାଳ ପରେ ଆମେ ବଜେଟ୍ କ'ଣ ପାର୍ଲାମେଣ୍ଟରେ ମଧ୍ୟ ଏଇଟା ପୁନର୍ବାର ଉଠେଇବୁ ଏବଂ ହରତାଳଟା ବାରମ୍ବାର ଆମେ କରୁଥିବୁ ଏବଂ ଗଣତନ୍ତ୍ର ପଦ୍ଧତିରେ ବିଭିନ୍ନ ଇଲେକ୍ସନ ଟାଇମ୍ରେ ଓଡ଼ିଶାବାସୀ ଜବାବ ଦେବେ ଯଦି କେନ୍ଦ୍ର ସରକାର ନ ଶୁଣିବେ।
ସୁପ୍ରିମକୋର୍ଟରେ ପୁନର୍ବାର ଏକ ଯାଚିକା ଦାୟର କରାଯାଇଛି ଏବଂ ଯାହା ଗ୍ରହଣ ମଧ୍ୟ ହେଇଛି, କ'ଣ ରହିଛି
ସେଇଥିରେ? ଆମେ ତାକୁ କହୁଛୁ ଯେ ଉଚ୍ଚତାକୁ ବଢ଼ା ନଯାଉ ଏବଂ ତାର ସମସ୍ତେ ପୁଣି ସମୀକ୍ଷା କରାଯାଉ। ଯଦି ଉଚ୍ଚତା ନ ବଢ଼େଇବେ, ଆମର ଜଳମଗ୍ନ ନ ହେବ, ତାହେଲେ ଆମେ କିଛି କହିବାର ନାହିଁ।
ନିଶ୍ଚିତ ଭାବରେ ବିଜେଡି ଦଳର ଗୋଟିଏ ଦାବି, ଯେଉଁ ଉଚ୍ଚତା ରହିଛି, ଯେଉଁ ପୋଲାଭରମ ପ୍ରକଳ୍ପର ଯେଉଁ ଡ୍ୟାମ୍ ନିର୍ମାଣ ହେବ, ଡ୍ୟାମ୍ର ଉଚ୍ଚତାକୁ 150 ମିଟର ଭିତରେ ରଖାଯାଉ। ଆସନ୍ତୁ, ବିଧାୟକ ମାନସ ମାଡ଼କାମୀ ଅଛନ୍ତି, ଆଜିର ବନ୍ଦ ସମ୍ପର୍କରେ ଆଲୋଚନା କରିବା। ଯେଉଁ ହରତାଳ ଆଜି ଡାକରା ଦିଆଯାଇଛି, କହିବେ କି କ'ଣ ଦେଖୁଛନ୍ତି ପ୍ରଭାବ କେମିତି ରହିଛି ସମର୍ଥନ ମାଲକାନଗିରିବାସୀଙ୍କର ଆଜି ହରତାଳ ଉପରେ?
ନିଶ୍ଚିତ ଭାବେ ଏଇ ଯେଉଁ ପୋଲାଭରମ ପ୍ରୋଜେକ୍ଟ ବିରୋଧରେ ଏ ମାଲକାନଗିରି ତ ସମର୍ଥନ କରୁছে ତା ନୁହଁ, ଅବିଭକ୍ତ କେବିକେ ଜିଲ୍ଲା ମାନଙ୍କର ମଧ୍ୟ ହରତାଳରେ ସମ୍ପୂର୍ଣ୍ଣ ଭାବେ ଜନସାଧାରଣ ସମର୍ଥନ କରୁଛନ୍ତି ଏବଂ ବିଜୁ ଜନତା ଦଳ ଆହ୍ୱାନକୁ, ହରତାଳର ଆହ୍ୱାନକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛନ୍ତି ଏବଂ ଆଗରୁ କରୁଥିଲେ, ଏବେ ବି କରୁଛନ୍ତି, ଆଗାମୀ ଦିନ ମଧ୍ୟ ଆହୁରି ଜୋରସୋରରେ କରିବେ।
ସ୍କୁଲ କଲେଜକୁ ବାଦ ଦିଆଯାଇଛି କି? ଆପଣ ଜାଣିଥିବେ ଯେଉଁ ଜାପାନୀ ଏନସେଫାଲାଇଟିସ୍ ରୋଗ ଚାଲିଛି ବିଭିନ୍ନ ସ୍ଥାନରେ, ସ୍ୱାସ୍ଥ୍ୟ ସେବାକୁ ଏଥିରେ ବାଦ ଦିଆଯାଇଛି, ସ୍କୁଲ ସେବାକୁ ବାଦ ଦିଆଯାଇଛି କି?
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟକୁ ଆମେ ଗୁରୁତ୍ୱ ଦେଉଛୁ, ଯେହେତୁ ଏଠି ଅଛି ଏମର୍ଜେନ୍ସି ସେକ୍ସନ, ତାକୁ ଆମେ କୌଣସି ଇଏ କରୁନୁ। ଯେହେତୁ ସ୍କୁଲମାନଙ୍କରେ ମଧ୍ୟ କିଛି ଜାଗାରେ ଯେଉଁ ସିଟି ପରୀକ୍ଷା ଚାଲିଛି, ସେଥିପାଇଁ ଆମେ କୌଣସି ଏଜୁକେସନ୍ ଉପରେ ଆମେ ଆଘାତ ଦେବୁ ନାହିଁ। ଏବଂ ଏଇଠି ହେଉଛି ଜନସାଧାରଣ ସହମତରେ ସ୍ୱଇଚ୍ଛାରେ ଆସିକି ସହଯୋଗ କରିଛନ୍ତି, ତାକୁ ଆମେ ଅନ୍ୟ ଯେଉଁଟାକି ଜନସାଧାରଣଙ୍କର କ୍ଷତି ବା ସେ ଆଘାତ ହେବ, ସେଇ କ୍ଷେତ୍ରରେ ଆମେ କୌଣସି ଆଘାତ ଦେବୁ ନାହିଁ। ଏଇଟା ହେଉଛି ଶାନ୍ତିପୂର୍ଣ୍ଣ ଭାବେ ଏଇଟା ହରତାଳ ହେଉଛି।
ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରାଯାଉଛି ଏବଂ ଏଥିରେ ସ୍କୁଲ କଲେଜ ଏବଂ ସ୍ୱାସ୍ଥ୍ୟ ସେବାକୁ ବାଦ ଦିଆଯାଇଛି ଏବଂ ଯାହା କହୁଥିଲେ ଜନସାଧାରଣଙ୍କ ସହମତି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ ଜାରି ରହିବ। ଏବଂ ଯାହା ସାଂସଦ କହୁଥିଲେ, ଆଗାମୀ ଦିନରେ ଗଣତାନ୍ତ୍ରିକ ପଦ୍ଧତିରେ ଏହାର ଜବାବ ଦିଆଯିବ, ପାର୍ଲାମେଣ୍ଟରେ ମଧ୍ୟ ଏହାକୁ ଉପସ୍ଥାପନ କରାଯିବ। ତେବେ କ'ଣ ଆଗାମୀ ଦିନରେ କ'ଣ ପ୍ରଭାବ ପଡ଼ିବ ଏହି ହରତାଳର, ତେବେ କିଛି ଦିନ ପରେ ହିଁ ସ୍ପଷ୍ଟ ହୋଇଯିବ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା।